ଓ ସବୁ ନେତା ମନ୍ତ୍ରୀ ଏଇଠି। ରବି ବରା ଲୋକ ପାଉନାହାନ୍ତି, ଆଉ ପୁଣି କମ୍ପ୍ଲେନ୍ ଆସିବ। ରବୀନ୍ଦ୍ର ରାଉତ, 47 ବର୍ଷ ହେଲା। ନା, ବରା ଦୋକାନ କରିବି ତ ଦୋକାନ ସେତେବେଳେ କମ୍ ଥିଲା, ଦୋକାନ ଖଣ୍ଡେ କରିଥିଲି। ଆଉ ଦୋକାନଟା ଚାଲିବ ଯେମିତି ଚାଲୁ ଚାଲୁ ଚାଲିଲା, ଆଉ କ'ଣ ଏଇଆ ହେଉଛି କଥା। ଦୋକାନ ହେଲା ପୁରା 47 ବର୍ଷ ହେଲା। 10 ପଇସା। ଲୋକ ଖୁସି ହେଲେ ଆମେ ଖୁସି, ଆଉ କ'ଣ। ଯିଏ ଖାଇକିରି ଗଲା ରବି ବରା ସିଏ ଖୁସି, ଆମେ ଲୋକ ଖୁସି ହେଲେ ଆମେ ଖୁସି, ଆଉ କ'ଣ। ବରାରେ କିଏ 5 କିଲେ, କିଲେ ବିରି 3 କିଲେ ସୁଜି ଦେଉଛି, କିଏ 2 କିଲେ ଦେଉଛି, କିଏ କିଲେ ଦେଉଛି, କିଏ 100 ଗ୍ରାମ ଦେଉଛି, ବୁଝିଲେ। ବିରି ପିଆଜ କିଲୋକୁ 100 ଟଙ୍କା ହେଲେ ଯେତିକି, 50 ଟଙ୍କାରେ ସେତିକି, 10 ଟଙ୍କାରେ ବି ସେତିକି। ତା ପରିମାଣ ଅନୁସାରେ ଆମେ ଦେବାଟା, ଯେଉଁ ଯିଏ 3 କିଲେ ଦେବ, ଯେଉଁ ଜାଗାରେ 100 ଗ୍ରାମ ଦିଆହେବ, ସେଇଟା ଅଲଗା ଆସିବନି। ଲୋକ ଖାଇ ଶାନ୍ତିରେ ଯାଆନ୍ତୁ, ଭଲ କହନ୍ତୁ, ମନୋଭାବଟା ଏଇଆ ରହିଲା, ଲୋକ ଶାନ୍ତିରେ ଖାଇକିରି ଯାଆନ୍ତୁ। କମ୍ପ୍ଲେନ୍ ନାହିଁ, ବରାକୁ ନେଇ କମ୍ପ୍ଲେନ୍ ନାହିଁ। ରବି ବରା ଲୋକ ପାଉନାହାନ୍ତି, ଆଉ ପୁଣି କମ୍ପ୍ଲେନ୍ ଆସିବ। ସେମିତି କହିପାରିବା, କେତେଦିନ ରହିବା, କ'ଣ କରିବା, ସେମିତି କହିହେବନି। ଏବେ ତ ନବୀନ ସରକାର ଅମଳରେ ପିଲା ଏ ଦୋକାନ ଲାଇନରେ ମିଳିବାକୁ କମ୍, ପିଲାର ଅସୁବିଧା ସବୁ, ବଢ଼େଇ ହେଉନି ଦୋକାନ, ଯେତିକି ସେତିକି ସେଇଆକୁ ନେଇ ଚଳେଇବା କଥା। କେତେଦିନ ରହିବ କ'ଣ କହିପାରିବା, ସେମିତି କହିହେବନି। ଘରେ ମୋର ଗୋଟିଏ ପୁଅ ଆଉ ମୁଁ ଆଉ ମୋ ମିସେସ୍ ଆଉ ବୋହୂ। ଆଉ ସବୁ ନେତା ମନ୍ତ୍ରୀ ଏଇଠି ନା ବରା ଖାଇବାକୁ ତ ମନ୍ତ୍ରୀ, MLA ସବୁ ତ ଏଇଠି ତ। ପ୍ରାୟ ଆମେ କ'ଣ ମୁଁ 13 ବର୍ଷରୁ ଆସିଥିଲି, 10 ବର୍ଷ ବୁଲିଲି, ତାପରେ ଦୋକାନ ଆରମ୍ଭ କଲି। ମୋତେ ହେଲାଣି 70-80 ପାଦ ହେଲାଣି।
ମୁଁ ତାଙ୍କ ପୁଅ ସଞ୍ଜୟ କୁମାର ରାଉତ। କ'ଣ କହିବି ଆଉ, ବରା ତ ଚାଲିଛି ଆଉ ଭଲ ବରା ହେଉଛି। ଏଥିରେ ମେନ୍ ହେଉଛି ବିରି, ପିଆଜ ଆଉ ସୁଜି ଅଳ୍ପ ଦିଆ ହୁଏ, ଆଉ ଏତେ ସୋଡ଼ା ଫୋଡ଼ା କିଛି ନାହିଁ। ଆଉ ଫର୍ଚୁନ୍ ତେଲରେ ଛଣା ହେଉଛି, ଆଉ ସନଫ୍ଲାୱାର ଛଣାରୁ ଟିକେ ଭଲ ଲାଗୁଛି, ବେଶୀ ଟେଷ୍ଟି ହେଉଛି, ଲୋକ ବେଶୀ ଟିକେ ପସନ୍ଦ କରୁଛନ୍ତି। ଆଉ ମୋତେ ତ ଆସିକିରି 44 ହେଲାଣି। ମୁଁ ତ ଛୁଆବେଳୁ ଜାଣିଲି ଯେ ଆମର ଗୋଟେ ଦୋକାନ ଅଛି, ମୁଁ ତ ଆସିକିରି ପୁଣି କାମ କରୁଛି ଏଠି। ଶୁଣନ୍ତୁ, ଆମର କ'ଣ ହେଉଛି, ଆମର ପ୍ରଥମରୁ ଦୋକାନ ଆରମ୍ଭରୁ ଗୋଟିଏ ଜିନିଷ ହିଁ ହେଉଛି ଘୁଗୁନି, ବରା, ଆଳୁଚପ, ଇଟଲି, ବୁଝିଲେ। ସେ ଆ ଦେହରେ କିଛି ସମ୍ବର ନାହିଁ ନା ଚଟଣି ନାହିଁ ନା କିଛି ନାହିଁ, ମାନେ ପିଓର ଦେଶୀ ଷ୍ଟାଇଲ୍। ଏବେ ତ ସିନା ସାଉଥ୍ ଇଣ୍ଡିଆନ୍ କ'ଣ ସମ୍ବର ଚଟଣି ଏସବୁ ହେଉଛି, କିନ୍ତୁ ଆମର ସେସବୁ କିଛି ନାହିଁ। ତ ଲୋକ ଏଟା ଟିକେ ବେଶୀ ପସନ୍ଦ କରନ୍ତି ଦେଶୀ ଜିନିଷ ଖାଇବାକୁ। ଆଉ କ'ଣ ଏମିତି ଭଲ ପାଇବା ଥାଉ, କେତେ ଦିନ ଏମିତି ଅଛୁ ସଂସାରରେ, କେତେ ଦିନ ରହିବା, ଏମିତି ଭଲ ପାଇବା ଥାଉ। ଆଉ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.